ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆରବିଆଇର ପ୍ରତୀକ ଚିହ୍ନରେ କାହିଁକି ବାଘ ଥାଏ ଏହା ବିଷୟରେ ଜଣାଇବି। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବା ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
କେବେ ଆପଣ ଧ୍ୟାନ ଦେଇଛନ୍ତି କି ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତୀକ ଚିହ୍ନ ବାଘ ଓ ଖଜୁରୀ ଗଛ କାହିଁକି ଅଛି? ଏମିତି କେବଳ ଏହାର ସରକାରୀ ସ୍ଥିତି ଦେଶର ଏହା ସହିତ ସମ୍ବନ୍ଧିତ ପ୍ରଦର୍ଶନ କରିବା ପାଇଁ ହିଁ ନୁହେଁ, ବରଂ ଏହାର ସ୍ୱାଧୀନ ଏବଂ ସରକାରଠାରୁ ଆରବିଆଇର ମହତ୍ତ୍ୱପୂର୍ଣ୍ଣ ଦୂରତା ବି ଦେଖାଯାଏ। ଆରବିଆଇର ମୂଳଦୁଆ ବ୍ରିଟିଶ ଭାରତ ସମୟରେ ବର୍ଷ 1926ରେ ରଖାଯାଇଥିଲା, ଯେବେ ଭାରତୀୟ ମୁଦ୍ରା ଓ ବିତ୍ତ ପାଇଁ ରୟାଲ କମିଶନ ଏକ କେନ୍ଦ୍ରୀୟ ବ୍ୟାଙ୍କ ନିର୍ମାଣ କରିବାର ସୁପାରିଶ କରିଥିଲେ। ରୟାଲ କମିଶନକୁ ହିଲ୍ଟନ ୟଙ୍ଗ କମିଶନର ନାମ ଦ୍ୱାରା ବି ଜଣାଯାଏ। ବର୍ଷ 1934ରେ ଆରବିଆଇର ଅଧିନିୟମ ଅଧୀନରେ ଏହାକୁ କେନ୍ଦ୍ର ସରକାର ବ୍ୟାଙ୍କ କରାଗଲା। କେନ୍ଦ୍ରୀୟ ବ୍ୟାଙ୍କ ମୁଦ୍ରା ଓ କ୍ରେଡିଟର ନିୟନ୍ତ୍ରଣକୁ ଅଲଗା କରିବା ଓ ପୁରା ଦେଶରେ ବ୍ୟାଙ୍କିଂ ସୁବିଧା ବୃଦ୍ଧି ପାଇଁ ନିର୍ମାଣ କରାଯାଇଥିଲା। ଦେଶର ବ୍ୟାଙ୍କର ରାଜା କୁହାଯାଉଥିବା ଆରବିଆଇର ଅଫିସିଆଲ ପ୍ରତୀକ ଚିହ୍ନ ଖଜୁରୀ ଗଛ ଓ ସିଂହ ରହିଛି। ଏହି ଚିହ୍ନ ଔପନିବେଶ ଅତୀତର ଚିହ୍ନ। ଏହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତୀକ ଚିହ୍ନରୁ ନିଆଯାଇଛି। ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତୀକ ଚିହ୍ନରେ ସିଂହ ଓ ଖଜୁରୀ ଗଛ ଥିଲା। ନୂଆ ପ୍ରତୀକ ଚିହ୍ନ ବି ଏହି ପ୍ରକାରରେ ହେବାର ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ସରକାରୀ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁତାବକ ପ୍ରତୀକ ଚିହ୍ନ ତିଆରି କରିବା ସମୟରେ ଏହି ବିଚାର କରାଗଲା କି ଏହି ବ୍ୟାଙ୍କ ସରକାରୀ ହେବାର ପ୍ରତୀକ, କିନ୍ତୁ ଏହାର ସରକାର ସହିତ ବେଶୀ ସମ୍ପର୍କ ନାହିଁ। ଏହା ସହିତ ଏହାର ଡିଜାଇନ ବି ଭାରତୀୟ ହେବା ଜରୁରୀ ଥିଲା। ଏହାପରେ ଫଇସଲା କରାଗଲା କି ସିଂହ ସ୍ଥାନରେ ବାଘକୁ ବ୍ୟବହାର କରାଯିବ। ବାଘକୁ ଏଥିପାଇଁ ରଖାଗଲା କି ଏହା ସିଂହ ତୁଳନାରେ ଅଧିକ ଭାରତୀୟ ପଶୁ ଧରାଯାଏ। ଯେତେବେଳେ ବାଘ ପୁରା ଦେଶରେ ଥିଲେ ଓ ସିଂହ ବିଲୁପ୍ତ ହୋଇଥିଲେ, ସେତେବେଳେ ହିଁ ଏହି ଚିହ୍ନକୁ ରଖାଯାଇଥିଲା। କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ କାହିଁକି ଆରବିଆଇ ଚିହ୍ନରେ ବାଘ ଏବଂ ଖଜୁରୀ ଗଛକୁ ରଖାଯାଇଛି। ତ ଫ୍ରେଣ୍ଡ, ଜେନେରାଲ ନଲେଜ ପାଇଁ ଆପଣଙ୍କ ଘରେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଭିଡ଼ିଓଟି ଦେଖାନ୍ତୁ, ତାକି ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରନ୍ତୁ। ଆଉ ଫ୍ରେଣ୍ଡ, ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.